ଆଜି ଏଠି ମାରିଛ, କାଲି ସେଠି ମାର, ଆଜି ଏଠି ସେଠି, ଆମେ ସହିବା ପାଇଁ ରେଡ଼ି ଅଛୁ, ଆମେ ପ୍ରସ୍ତୁତ ଅଛୁ। ସେ ତାଙ୍କ ଡ୍ୟୁଟି କରୁଛନ୍ତି, ନହେଲେ ଚାକିରି ପଳେଇବ। ବିଜେପି ସରକାର ତାଙ୍କ ଚାକିରି ଖାଇଦେବ, ଯେଉଁଟାକି ବିଜେଡ଼ି ସରକାର 25 ବର୍ଷରେ ବି କେବେ କରିନଥିଲା। ଆମେ ପ୍ରୋଟେଷ୍ଟ କରିଛୁ, ରାଜରାସ୍ତାରେ ଆସିଛୁ, ଆମେ ଡେଇଁଛୁ, ଆମେ ବ୍ୟାରିକେଡ୍ସ ଭାଙ୍ଗିଛୁ, କିନ୍ତୁ ବିଜେଡ଼ି ସରକାର କେବେ ଏଇ ଜିନିଷ କରିନଥିଲା। ମୁଁ ସିମ୍ପଲ୍ କ୍ୱେଶ୍ଚିନ୍ ଗୋଟେ ବିଜେପି ମହିଳାମାନଙ୍କୁ କହିବି, ନାରୀ ନେତ୍ରୀଙ୍କୁ କହିବି, ଯେତେବେଳେ ମମିତା ମେହେରର କେସ୍ ହେଇଥିଲା, ଯେତେବେଳେ ଅନ୍ୟାନ୍ୟ ଭଉଣୀମାନଙ୍କର କେସ୍ ହେଇଥିଲା, ସେତେବେଳେ ରାଜରାସ୍ତାରେ ପୁରା ଦୌଡ଼ି ଯାଉଥିଲେ, ଗଡ଼ି ଯାଉଥିଲେ, ଶାଢ଼ୀ ଖୋଲି ପକାଉଥିଲେ। ଆଜି ସେ ମହିଳାମାନେ କୁଆଡ଼େ ଗଲେ? ଆଜି କ'ଣ ହିଞ୍ଜଡ଼ା ହେଇଯାଇଛନ୍ତି ନା ସେ ମହିଳାମାନଙ୍କର ଇଜ୍ଜତ ବୋଲି କିଛି ମାନ ସମ୍ମାନ ନାହିଁ? ମୁଁ ଭାବୁଛି ବୋଧେ ତାଙ୍କର ମାନ ସମ୍ମାନ ନାହିଁ, ସେମାନେ ମହିଳା ହିଁ ବୋଧେ ନଥିଲେ, ମହିଳା ରୂପରେ ବୋଧେ ବୁଲୁଥିଲେ। ଯଦି ସେ ପ୍ରକୃତ ମହିଳା ହେଇଥାନ୍ତେ, ଆଜି ଯେଉଁ ସିଚୁଏସନ୍ ହେଇଛି ନା, ସେ ପାଟି ବନ୍ଦ କରିକି ବସେ। କାହିଁକିନା ଏଇଟା ରାଜନୀତିର ଉପରେ ଆସିନି, ଏଇଟା ଆସିଛି ପ୍ରତ୍ୟେକ ମହିଳାମାନଙ୍କ ସୁରକ୍ଷା ଉପରେ କଥା ପଡ଼ିଥିଲା, ମହିଳା ସୁରକ୍ଷା ଉପରେ ପଡ଼ିଥିଲା। କାହିଁକି ନା ଆପଣଙ୍କ ଘରେ ବି ମହିଳା ଅଛନ୍ତି, ମୋ ଘରେ ବି ଅଛନ୍ତି, ପୋଲିସ ଘରେ ବି ଅଛନ୍ତି, ଇଭେନ୍ ଆମର ମୋହନ ମାଝୀଙ୍କ ଘରେ ବି ଅଛନ୍ତି। ମୋହନ ମାଝୀ ବି ଗୋଟେ ମହିଳାଠୁ ହିଁ ଜନ୍ମ। ଆଉ ଆଜି ଯେଉଁ ସିଚୁଏସନ୍ ସେ କ୍ରିଏଟ୍ କଲେ, ସେ ସେଇଟା ବହୁତ ବଡ଼ ଭୁଲ କଲେ। କାହିଁକି ନା ଯେତେବେଳେ ଗୋଟେ ମହିଳା, ଶାନ୍ତ ସ୍ୱଭାବର ଗୋଟେ ମହିଳା ଆସିକି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରୁଛି ତା ଉତ୍ତର ପାଇବା ପାଇଁ, ଆଉ ତା ପ୍ରତିବଦଳରେ ଆପଣ ତାକୁ ଆଟାକ୍ କରୁଛନ୍ତି, ଯେତେବେଳେ ସେ ମହିଳା ତାର ଉଗ୍ର ରୂପ ନେଇଯାଏ, ସେତେବେଳେ ଆପଣ ମା ଦୁର୍ଗା କହିପାରନ୍ତି, ମା କାଳୀ କହିପାରନ୍ତି, ୟା ତ ଫିର୍ ଚଣ୍ଡୀ ବି କହିପାରନ୍ତି। ତେଣୁକରି ଏଇ ଯେଉଁ ଜିନିଷଟା ଆଜି ହେଲା, ତାକୁ ନେଇକି ଆଗକୁ ପୁଣି ପ୍ରୋଟେଷ୍ଟ ଆରମ୍ଭ କରିବୁ। ହଁ, ମୋ ଉପରେ ଆଟାକ୍ ହେଇଛି, ଭଲସେ ଆଟାକ୍ ହେଇଛି। ଇଭେନ୍ ସେ ବମ୍ କହିପାରନ୍ତି, ସେଟା କ'ଣ ଥିଲା ମୁଁ ତ ଜାଣିପାରିଲିନି। ସେଟା ତ କେବେ ପକେଇବା କଥା ନୁହେଁ। ସେଟା ମୋ ମୁଣ୍ଡ ପାଖରେ ହେଇକି ପଡ଼ିଛି, ତ ମୋ ମୁଣ୍ଡ ବିନ୍ଧୁଛି। ମୁଁ ଅବିକା ଯାଉଛି ଡକ୍ଟର ପାଖକୁ ଯିବି। ଆଉ ଏ ଅବସ୍ଥା ତ ଆପଣ ଦେଖୁଛନ୍ତି, ଆଉ କହିବା ଦରକାର ନାହିଁ। ଆଉ ଲାଠି ଫାଠି ଫୋପାଡ଼ି ଦେଲେ, ଦୁଇ ଚାରିଟା ବାଜିନି, ବାଜିଥିଲେ ଉପରକୁ ଯାଇଥାନ୍ତେ, ଏଥିରେ କ'ଣ ଅଛି? ମହିଳା ତ ଯାଇଥାନ୍ତେ ଉପରକୁ, ଆଉ କ'ଣ?
ଏମିତି କ'ଣ ଆନ୍ଦୋଳନ ଜାରି ରଖିବେ?
ନିଶ୍ଚିନ୍ତ ଜାରି ରହିବ। କାହିଁକି ଜାରି ରହିବନି? ଆମ ସୁରକ୍ଷା ଦେବ କିଏ? ସରକାର ଆମେ ଆଣିଥିଲୁ କ'ଣ ପାଇଁ? ସରକାରକୁ ଆଣିଥିଲୁ ଆମ ସୁରକ୍ଷା ଦାବି କରିବା ପାଇଁ। ଆମେ ଦାବି କଲା ବେଳକୁ ଆମକୁ ମାଡ଼ ଖାଇବା ପାଇଁ ଆଣିଥିଲୁ? ଆମେ ଯଦି ମାଡ଼ ଖାଇବୁ, ଆମେ ବି ମହାଗାଲୁଆ, ଆମେ ବି ରାଜରାସ୍ତାରେ ଗାଲୁଆଙ୍କ ଭଳିଆ ବସିବୁ, କିଛି ଅସୁବିଧା ନାହିଁ। ତମ ସରକାର କେତେ ମାରିବ ମାରୁ, ଆମେ କେତେ ମାଡ଼ ଖାଇବାର ସକ୍ଷମ ରଖୁଛୁ, ଆମେ ବି ମାଡ଼ ଖାଇବୁ, ମାଡ଼ ଖାଇବୁ ପଛେ ବସିବୁ। ଆମକୁ ଗାନ୍ଧୀ ଶିଖେଇଛନ୍ତି, ଆମେ ଗାନ୍ଧୀ ପାର୍ଟିରେ ଯେହେତୁ ଅଛୁ, ଆମକୁ ଗାନ୍ଧୀ ଶିଖେଇଛନ୍ତି, ମାଡ଼ ଖାଇବୁ ପଛେ ବସିବୁ। ଆଜି ଏଠି ମାରିଛ, କାଲି ସେଠି ମାର, ଆଜି ଏଠି ସେଠି, ଆମେ ସହିବା ପାଇଁ ରେଡ଼ି ଅଛୁ, ଆମେ ପ୍ରସ୍ତୁତ ଅଛୁ।